7-8 ଦିନ ପୂର୍ବରୁ ମାନେ ଗୋଟେ ଲିମିଟ୍ ଭିତରେ ଥିଲା। ଏବେ ତ ଆପଣଙ୍କର ପନିପରିବା ଏତେ ମାନେ ରେଟ୍ ବଢ଼ିଯାଇଛି ଯେ ସବୁ ଡବଲ୍। 60 ଟଙ୍କା ତଳକୁ କୌଣସି ପନିପରିବା ନାହିଁ। ଚଳିବା ତ ବହୁତ ମୁସ୍କିଲ। ମାନେ ଜଣେ ମାନେ ମିଡ଼ିୟମ୍ ସାଇଜ୍ ଲୋକ ମାନେ ସେ ତ ଚଳିବା ବହୁତ ତା ପାଇଁ ବହୁତ ମୁସ୍କିଲ ହେଇଯିବ। ସେ ପରିବା ଖାଇବା ବି ମାନେ ସ୍ୱପ୍ନ ହେଇଯିବ।
ଆଉ ନା କିଣି ହେଉଛି ପରିବା, ନା ଭଲରେ ଚଳାଇ ହେଉଛି ତେଲ ଲୁଣର ସଂସାର। ଦରବୃଦ୍ଧିର ମାଡ଼ରେ ଥରହର ନିମ୍ନ ମଧ୍ୟବିତ୍ତ ପରିବାର। ଏଇ ଯେଉଁ ନାଲି ଟହଟହ ଟମାଟୋ ଦେଖୁଛନ୍ତି, ତାକୁ ଛୁଇଁଲେ ସତେ ଯେମିତି କରେଣ୍ଟ ମାରୁଛି। କାରଣ ଏହାର ଦାମ ଆଉ 20 କି 30 ନୁହଁ, କେଉଁଠି ଏବେ କିଲୋ ପିଛା 80 ତ ଆଉ କେଉଁଠି କରିଛି ସେଞ୍ଚୁରୀ ପାର।
ଟମାଟର 80 ଟଙ୍କା କିଲୋ, 80 ଟଙ୍କାରେ ଖାଇପାରମା? ଆମର ଡେଲି 200 ଟଙ୍କା ଅଛି କମାନି, 80 ଟଙ୍କା ପତାଲି ଖାଇପାରମା କେ?
ଖାଲି କ'ଣ ଟମାଟୋ ତା ନୁହଁ, କଲରାଠୁ କାଙ୍କଡ଼, ବିନ୍ସଠୁ ବାଇଗଣ ଯାଏ 100ରୁ 120 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଏ ହେଉଛି ରାଜ୍ୟର ବୃହତ୍ ମଣ୍ଡି କୁହାଯାଉଥିବା କଟକର ଛତ୍ରବଜାର, ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟ। ଉଭୟ ସ୍ଥାନରେ ଆକାଶ ଛୁଆଁ ପରିବା ଦାମ। ଆଉ ଦରବୃଦ୍ଧିର ଏହି ଲମ୍ବ ଡିଆଁର ପ୍ରଭାବ ତ ସାଧାରଣ ଖାଉଟିଙ୍କୁ ବେଶ୍ ବାଧୁଛି।
ଆଶାର ବାହାରେ ବର୍ତ୍ତମାନ ଆଉ ରେଟ୍ କ'ଣ କମିବ? ଲୋକମାନେ ହେଉଛି ଲାଭକର ମନୋବୃତ୍ତି ଧରିଲେଣି।
ଆପଣ ଯେତିକି ନେଉଥିଲେ କମେଇ ଦେଇଛନ୍ତି ନା ନାଇଁ?
ନା, କମେଇ ସେୟା ନେଉଛୁ, ଆଉ କ'ଣ କରିବା? ଅନ୍ୟ ପଇସା କାଟ କରି ଏଥର ଇଏ କରୁଛୁ ଆଉ।
ଆଜ୍ଞା, ଏ ଯେଉଁ ଗରମ ପଡ଼ିଲା, ସେଥିପାଇଁ ଗଛରେ ଫୁଲ ରହୁନି ଆଉ ପାଣିର ଅଭାବ, ଗଛରେ ପତ୍ର ରହୁନି, ସେଥିପାଇଁ ଉଚ୍ଚା ରେଟ୍ ହେଉଛି। ଆଉ ବାହାରୁ ଯାହା ଆମଦାନୀ ହେଇକି ଆସୁଛି ଟମାଟୋ ଫମାଟୋ ହେନ୍ ଟେନ୍ ବହୁତ ଯେ ଗରମରେ ରହୁନି, ସବୁ ନଷ୍ଟ ହେଇଯାଉଛି, ତେଣୁ ଉଚ୍ଚା ରେଟ୍ ରହୁଛି। ଆଉ
କଟକ, ଭୁବନେଶ୍ୱର କି ଅନ୍ୟ କୌଣସି ସହର କଥା ଛାଡ଼ନ୍ତୁ, ଗାଁ ଗହଳିର ହାଟ ବଜାରରେ ବି ହଲାପଟା କରୁଛି ଏହି ମହଙ୍ଗା ପରିବା। ଆଶ୍ଚର୍ଯ୍ୟର କଥା ହେଉଛି, ଗାଁରୁ ସହର ଯାଏଁ ଉଚ୍ଚା ଦରରେ ବ୍ୟବସାୟୀ ବିକ୍ରିବଟା କରୁଥିଲେ ବି ନାନା ପ୍ରତିକୂଳ ପରିସ୍ଥିତିରେ ମେହନତ କରି ପରିବା ଫଳାଉଥିବା ଚାଷୀ ଭାଗ୍ୟକୁ ଫୁଟି କଉଡ଼ିଟିଏ ବି ଜୁଟୁନି। ଏ ହେଲେ କୋରାପୁଟ ଜିଲ୍ଲା ଡୋଲିଆମ୍ବର ଜଣେ ଚାଷୀ। କୋବିଠୁ ଆରମ୍ଭ କରି ବିନ୍ସ ଯାଏଁ ସବୁ ପ୍ରକାର ଚାଷ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ, ହାଟ ବଜାରରେ ତାଙ୍କ ପରିବା ଆକାଶ ଛୁଆଁ ଦାମରେ ବିକ୍ରି ହେଉଥିଲେ ବି ତାଙ୍କର କିନ୍ତୁ କିଛି ଲାଭ ହିଁ ହେଉନି।
ତାଙ୍କେ ଅଧିକା ରେଟ୍ ବିକୁଛନ୍ତି କି କେମିତି କି ଆମକୁ ଜଣା ନାହିଁ।
କିନ୍ତୁ ତମଠୁ?
ଆମଠୁ କମ୍ ରେଟ୍ରେ 50ରେ ନେଉଛନ୍ତି, 30ରେ ବି ନେଉଛନ୍ତି।
ମାତ୍ର ତୁମକୁ
ପୋଷାଉ ନାହିଁ ଆମକୁ।
ଅଲଡ଼ି ଲଗାଇଛି, ଗୁଆଁର ଲଗାଇଛି, ଭେଣ୍ଡି ବି ଅଧେ ବୁଣିଥିଲୁ, ଅଲଡ଼ି ବି ଭେଣ୍ଡି ବି ନଷ୍ଟ ହେଇଯାଇଛି, ମଞ୍ଜି ବାହାରୁନି ବର୍ଷା ନ ହେବାରୁ। ମାର୍କେଟରେ ରେଟ୍ ବଢ଼ୁଛି ଆଜ୍ଞା, ଜିନିଷ ବାହାରୁନି, ନିଜେ ଚାଷୀ ଆମେ ନେଇକି ସେଠି ବିକିଲେ ବଜାରରେ ରେଟ୍ କମିଥାନ୍ତା।
ସେହିପରି ଏ ହେଉଛି ଜୟପୁର ବ୍ଲକର ତୁବୁଲି। ଫଳିଛି ବାଇଗଣ, ଭେଣ୍ଡି, ଜହ୍ନି, କଲରା, କାଙ୍କଡ଼, ପୋଟଳ। କିନ୍ତୁ ଉଠା ଜଳସେଚନ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେବାରୁ ଏଥର ସାଂଘାତିକ ପ୍ରଭାବିତ ହୋଇଛନ୍ତି ଏହି ପରିବା ଚାଷୀ।
ହେଉଛି ମାନେ LI ପଏଣ୍ଟରେ ଚାଷ ହୁଏ। ବର୍ତ୍ତମାନ LI ପଏଣ୍ଟରେ କ'ଣ ହେଲା କି ବହୁତ ଦିନ ହେଲାଣି, ମାନେ ମାସେ ଉପରେ ହେଲାଣି, ଲାଇନ୍ଟା ଚୋରି ହେଇଯାଇଛି। ଆମେ SDO ପାଖରେ ବା JE ପାଖରେ ସବୁ ଜାଗା କମ୍ପ୍ଲେନ୍ ଦେଇଛୁ, ବର୍ତ୍ତମାନ ସେମାନେ କୌଣସି ରେସ୍ପନ୍ସ ନେଲେ ନାହିଁ। ଗୋଟେ LI ପଏଣ୍ଟରେ ପାଖାପାଖି 25 ଏକର ଚାଷ ହେଉଛି।
ଓକେ, ହେଲେ ଅନ୍ୟ ଚାଷୀର ଏମିତିଆ ସମସ୍ୟା?
ସମସ୍ତଙ୍କ ସମସ୍ୟା ଗୋଟେ।
ଏବେ କେବଳ ରିପ୍ଲେସ୍ କରିଥିଲୁ। ରିପ୍ଲେସ୍ ହେବାର ଆଉ 2 ଦିନ ପରେ ଆଉ ଥରେ ସେଇଟା ଚୋରି ହେଇଗଲା। ତ ଆମେ FIR ଦେଇଥିଲୁ, ତାର ଅନୁସନ୍ଧାନ ବି ପୋଲିସ ସେତେବେଳେ କରିଥିଲେ, ବଟ୍ କିଛି ରେଜଲ୍ଟ ମିଳିଲାନି। ବଟ୍ ଏବେ ଆମେ ଷ୍ଟେପ୍ସ ନେଇଛୁ ଏହା, ଆମେ ଦିନେ 2 ଦିନ ଭିତରେ ତାର କାମ କରିଦେବୁ।
କେଉଁଠି ଦାଉ ସାଧୁଛି ପ୍ରତିକୂଳ ପାଗ ତ ଆଉ କେଉଁଠି ପ୍ରଶାସନିକ ବ୍ୟବସ୍ଥା ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ପରିବା ଚାଷୀ। ଯାହାର ମୌକା ଦେଖି ଚଢ଼ା ଦାମରେ ପରିବା ବିକି ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀଙ୍କଠୁ ସାଧାରଣ ଖାଉଟି। Bureau report, OTV.